ହାଏ, ନମସ୍କାର। ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଧନା ଏଠି ବସିଛି, ସ୍କୁଲରୁ ଆସିଯାଇଛି। ଆଜି ଯେଉଁ ଭିଡ଼ିଓଟା ପକାଇବି, ସେ ଭିଡ଼ିଓର ଫାଷ୍ଟ ଇଏଟା ମୁଁ ନେଇନଥିଲି ଯେ, ସେଥିପାଇଁକି ମୁଁ ଏଇଟା ଇଏ କରିକି ସେ ଭିଡ଼ିଓ ସହ ଜଏନ୍ କରିଦେବି। ସେଇଟା ବହୁତ ଦିନ ହେଇଗଲାଣି, ବହୁତ ଦିନ, ହଁ, 8-15 ଦିନ ହେଇଗଲାଣି ତ ଦେଇନଥିଲି, କାରଣ ପ୍ରୋବ୍ଲେମ୍ ସେମିତି ରହୁଥିଲା। ତାପରେ ଏବେ କ'ଣ ହେଇଛି ନା, ଆଉ ମୁଁ ଆମେ କୁଆଡ଼େ ଯାଇଥିଲୁ କି 5 ଜଣ, ଦାଦା ଖୁଡ଼ି ସମ୍ବଲପୁର ଉଠିଲେ, ଆମେ ବାପାର, ବୋଉର, ମୋର, ଧନାର, ଝିଅର, ଧନ ଝିଅକୁ ଛାଡ଼ିକି ଆମେ ବଡ଼ 5 ଜଣ ଯାଇଥିଲୁ। ଫାଷ୍ଟ ଟାଇମ୍ ପାଇଁ ମୁଁ 1400 କିଲୋମିଟର ଦୂର ଟ୍ରେନରେ ଫାଷ୍ଟ ଟାଇମ୍ ପାଇଁ ସଫର କଲି। ଆଉ ଭାଇନା ଯାଇନଥିଲେ, ଭାଇନାଙ୍କ ବିନାରେ ମୁଁ ଯାଇଥିଲି। ଆଉ ମୁଁ ଯାଇକି ଏତେ ଦୂର ବାପା ବୋଉଙ୍କୁ ଠିକ୍ରେ ସବୁ ବୁଝିକି, ଠିକ୍ରେ କାହାର ବି ଦେହ ମୁଁ କିଛି ବି ହେଇନଥିଲା, ନେଇକି ଆସିପାରିଲି। ମୁଁ ସେଥିପାଇଁ ମୁଁ ନିଜକୁ ଯାହା ଏତିକି କରିପାରିଲି, ନିଜକୁ ସେତିକି ବଡ଼ ଭାବେ। ଆଉ ତ ଯାହା ଅସୁବିଧା ହେଲା, ଯାହା ଛାଡ଼, ଅସୁବିଧା କିଛି ହେଇନି, ମାନେ ଏମାନଙ୍କର ଆମ ଏସେ ଛାଡ଼, ହଁ, ସେଗୁଡ଼ାକ ଇଏ। ଆଉ ଯାଇକି ବୁଲିକି ସବୁଆଡ଼େ କୁଆଡ଼େ ଗଲି ଦେଖିବେ। ଆଉ ଫାଷ୍ଟ ଟାଇମ୍ ବି ଗୁଡ଼ିଆ ଫାଷ୍ଟ ଟାଇମ୍ ପାଇଁ ବି ତାକୁ ଏତେ ଦୂର ନେଇକି ଯାଇଥିଲି, ଭାଇନା ଯାଇନଥିଲେ। ଭାଇନା ସେଥିପାଇଁ ଫାଷ୍ଟ କହିଲେ ହଉ। ତାପରେ ପୁଣି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଟିକେଟ୍ କନଫର୍ମ ହେଲାନି, ୱେଟିଂରେ ରହିଗଲା। 6 7 5 6 ଜଣଙ୍କ ପାଇଁକି ୱେଟିଂରେ ରହିଗଲା ନା। ଆଉ ମୁଁ ସେଠୁ କ'ଣ କଲି ନା, ଆଉ ସେଥିପାଇଁ ଭାଇନା ବହୁତ ରାଗିଥିଲେ, ପାଟିତୁଣ୍ଡ କଲେ, ପ୍ରାୟ ବହୁତ ଇଏ କଲେ, ନା ମନା କରୁଥିଲେ। ମୁଁ ଯେହେତୁ ଟିକେଟ୍ ହେଇଯାଇଛି, ପଇସା ସେଥିପାଇଁ ଗଲି। ତାପରେ ବି ଯାହା ହଉ ନିଜକୁ ଗୋଟେ ଏତିକି କରିପାରିଲି ତ, ଏତେ ଦୂର ଯାଇକି ବାହାର ଜାଗାରେ ବାପା, ବୋଉ, ଦାଦା ଖୁଡ଼ି ଓଡ଼ିଆ ଛଡ଼ା ଆଉ ସେମାନେ ବି ଅଲଗା କିଛି କଥା କହି ଜାଣିନାହାନ୍ତି ଅଲଗା ଭାଷାରେ। ତ ସେ ଜାଗାରେ ବି ଯାଇକି ମୁଁ ନିଜକୁ ସବୁ ଏକୁଟିଆ ବୁଝି ସବୁ ଟିକେ ନିକି ସେଗୁଡ଼ାକ କରିନି, କାରଣ ମୁଁ ନିଜେ ଏକୁଟିଆ ଧନାକୁ ଗୁଡ଼ିଆକୁ ଦେଖିବି, ଗୁଡ଼ି ଧନା ସିନା ବାପା ହଁ ରଖିଦେବେ, ଗୁଡ଼ିଆକୁ ଧରିକି ଏସବୁ ଛୋଟ ଛୋଟ ମାନେ ଇଏରେ ମୁଁ କରିପାରିଲିନି। ମାନେ ସେଗୁଡ଼ା କରିଥିଲେ ଭଲ ହେଇଥାନ୍ତା। ମୁଁ ସେଗୁଡ଼ାକ ଆଉ ଏତେ ମୁଁ କାହିଁକିନା ସେ ପରିସ୍ଥିତି ନାହିଁ, ମୁଁ ଏମାନେ ଏ ଆଗେ ଭିଡ଼ିଓ କରିବି ନା ତାକୁ ଏଗୁଡ଼ା ସବୁ, ସେଥିପାଇଁ କରିପାରିଲିନି। ଦେଖିବେ। ଆଉ ମୁଁ ଏତିକି ଯେ ନିଜେ କରିପାରି, ସେଇଟା ମୁଁ ନିଜକୁ ନିଜେ ଟିକେ ଇଏ ଲାଗୁଛି। ଯାଇ ଭଲରେ ଭଲରେ ଯାଇ ଠାକୁରଙ୍କ ଦୟାରୁ ଏତିକି ଠାକୁର ବି ମୋ ସହ ହେଲେ। ଟିକେଟ୍ କନଫର୍ମ ନଥିଲା, ସିଟ୍ ତ ଯେମିତି ଜାଣିଛନ୍ତି ରିଜର୍ଭେସନରେ ମିଳିବନି। ଆଉ ଇଆଡ଼େ ଭାଇନା ରାଗିଥିଲେ, ରାଗିଗଲେ କ'ଣ ପାଇଁ ଟିକେ ଛୋଟ ଛୁଆକୁ ନେଇକି ଯାଉଛୁ ଦୁଇଟା, ପୁଣି ଶୀତ ଦିନ କ'ଣ କରିବୁ, ସେ ସେଥିପାଇଁ ରାଗିଲେ। ଆଉ ଦୁଇରେ କ'ଣ ହେଇଛି ନା, କନଫର୍ମ ହେଲାନି, ଦୁଇରେ ଇଏ ହେଇଛି, କ'ଣ ହେଲା ନା, ମୁଁ ବି କିଛି ସେସବୁ ବିଷୟରେ ଜାଣିନି, ବାହାରେ କେମିତି କ'ଣ। ଯାହା ହଉ ସେତିକି ସେ ଭାଇନା ସବୁବେଳେ ଭିଡ଼ିଓ କଲିଂ କରିକି ଫୋନ୍ ପଚାରୁଥାନ୍ତି କ'ଣ କେମିତି ହେଲା। ତ ସେସବୁକୁ ନେଇକି କଲି। ଯାହା ହଉ ଠିକ୍ରେ ସେ ଠିକ୍ରେ ପହଞ୍ଚିଗଲୁ ସେ ଜାଗାରେ, ଠିକ୍ରେ ସବୁ କିଛି ବି ହେଇଗଲା। ଟିକେ ଅଫସୋସ ରହିଗଲା, ଛାଡ଼, ଠାକୁରଙ୍କ ଦୟା ଏତିକି। ସେଦିନ ରାତିରେ ଯେଉଁଦିନ କନଫର୍ମ ହେଲାନି, ଭାଇନା ଯେଉଁ ଏତେ ପାଟି କଲେ, ମୁଁ ଭାଇନାଙ୍କୁ କହିଦେଲି, ଠାକୁର ମୋତେ ଭଲରେ ନେଇକି ପହଞ୍ଚେଇବେ, ବସିକି ଯାଇ ପହଞ୍ଚିବି, ବସିକି କିଛି ବି ମୋର ଅସୁବିଧା, ଏତିକି କୃପା କଲେ। ଯାହା ହଉ ଜେନେରାଲ ଯେଉଁ ଇଞ୍ଜିନ୍, ସେ ଆମର ଜଣେ ଚିହ୍ନା ଥିଲା, ଇଞ୍ଜିନ୍ ସିଟ୍ରେ ବସେଇ ଦେଲେ। ସେ କହିକି ଇଞ୍ଜିନରେ ଏତିକି ପ୍ରୋବ୍ଲେମ୍ ହେଲା କ'ଣ, ଜେଣ୍ଟସ୍ ଆଲାଉ କିନ୍ତୁ ଲେଡ଼ିଜ୍ ଆଲାଉ ନୁହଁ। ସେଠୁ ତା ଉପରେ ପ୍ରୋବ୍ଲେମ୍ ହେବ ବୋଲିକି ସେ କ'ଣ କଲା ନା, ସେ ଇଞ୍ଜିନ୍ ବାଲା ଦୁଇଟା ଜେନେରାଲ ସିଟ୍, ଜେନେରାଲ ବଗିର ସିଟ୍ ଫାଙ୍କା କରେଇକି ଆମକୁ ବସେଇଲା। ଯାହା ହଉ ଠାକୁରଙ୍କ ଦୟାରୁ ଏତେ ଦୂର, 1400 କେତେ କିଲୋମିଟର ଦୂର, ଆମେ ଭଲରେ ଭଲରେ ଯାଇକି ପହଞ୍ଚିଗଲି। ସାନ ଏକା ସମ୍ବଲପୁର ଯାଇ ଉଠିଲେ, ସେ ଖାଇବା ଫାଇବା ନେଲେ, ମିଲ୍ ଖାଇଦେଲେ ଗାଧୁଆ ବେଳେ, ରାତିରେ ବି ମିଲ୍ ଖାଇଦେଲେ। ତଥାପି ହଁ, ରାତିରେ ବି। ଆଉ ସେଦିନ କିଛି ମିଲ୍ ଫିଲ୍ କିଛି କିଣିନି ମୁଁ, ସେଗୁଡ଼ାକ କିଛି ବି କରିପାରିନି। ଆଉ କାରଣ ମୁଁ ଏମାନଙ୍କୁ ଦେଖିବି, ଛୁଆକୁ ଦେଖିବି, ସେଗୁଡ଼ା କିଛି କରିନି, ଜଷ୍ଟ ଟିକେ ଟିକେ ଯେତିକି କରିଛି ସେତିକି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବହୁତ ଗ୍ରୋ ହଉ ଟିକେ ପ୍ଲିଜ୍। ଛୁଆମାନଙ୍କୁ ରହୁଛି, ଦେଖିବେ ଆପଣ।
ଆମେ ଯାଉଛୁ ଟ୍ରେନରେ ବୁଲିବା ପାଇଁ। ଏଇ ଭାଇ କାଇଁ, ଭାଇ କାଇଁ? ଏଇ ଭାଇର ଅଜାର ଆଇର, ଭାଇର ଅଜାର ଆଇର।
ରାଣୀଆର ଏଥର ପ୍ରଥମ ଟ୍ରେନ୍। ଏ ବିଞ୍ଚିଲା ବାପା, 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 ବିଞ୍ଚିଲା, ବିଞ୍ଚିଲା। ମିକ୍ସଚର ଏଠି ଖାଉଛି ବସିକି।
ଛାଡ଼େ, ମୁଁ ଦଉଛି, ଛାଡ଼େ, ଛାଡ଼େ, ଛାଡ଼େ। ସେ ଭାଇ କଥା
ମତେ।
ନେ ନେ।
पानी ठंडा, फ्रूटी, माजा, पानी बोतल।
ସେ କାଗଜ ଫୋପାଡ଼ି ଦେଲ କାହିଁକି? ନା, ସେ ଫୋପାଡ଼ି ଦରକାର।
ଆସିବ କିଏ ଦେବା? ତୁ ଖାଇଛୁ ନା ଝୋଳ?
ଏଇ ଆଇକି କାଇଁ ଚୁମୁଡୁଛୁ? କେମିତି ଚୁମୁ ରାଣୀ? ମୁଁ ଜାଣିନି। ହଁ, ସେ ଭଲ ଅଛି। ଏ କାମୁଡ଼ିଲା, କାମୁଡ଼ିଲା, କାମୁଡ଼ିଲା ବା ରାଣୀ। ଏ ଧନ ପଛ ତୁ ଧନ ଏଠି ଖେଳୁଛି। ରାଣୀର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ଯାଉଛି। ଏ ଏଇ କାମୁଡ଼ୁଛୁ କଣ ରାଣୀ? ହଁ, ବାପା ଏଠି ଶୋଇଛନ୍ତି। ଏଠି ବସେଇ ଦଉନି। ଆଇ କାଇଁ? ନାଇଁ ନାଇଁ ନାଇଁ।
ଏଇ ତଳେ ଧୂଳି ହଉଛି।
ବାୟାଣୀ।
ଧୂଳି ହଉଛି।
ଉଠୁ ତଳୁ, ଉଠୁ ତଳୁ, ଉଠି ଯା, ଉଠୁ। ଗଗ ଅଛି, ଗଗ ଗଗ ଆଉ ଅଛି, ଦେବି। ଭଲ ଶୋଇଛୁ ବସି। ଏଇଟା କିଏ କି? କି ଦେଲୁ? ଏଇ ବାଜା ବଜେଇଲା, ଏଇ ବାଜା ବଜେଇଲା, ଏଇ ଧନିଆ ବାଜା ବଜେଇଲା।
ଯାଉଛୁ।
ସବୁ ଶୋଇଛନ୍ତି, ଆମେ ଏଠି ଶୋଇପାରିଲେନି। ଗୁଡ଼ିଆ ଅନେଇଛି, ସାନ ଅନେଇଛି, ଧନା ଏଇଠି ଶୋଇଛି। ଧନା ଏଇଠି ଶୋଇପଡ଼ିଲା, ଧନା ଏଇଠି ଶୋଇଲା। ଆଉ ଶୋଇଛନ୍ତି। ସାନ ବୋଉ ସମ୍ବଲପୁର ଉଠିଲେ। ସମ୍ବଲପୁର ଉଠିକି ଉଠିଲା, ଭାତ ଡାଲମା ଏକା ନେଇ ଆସିଲା ଘରୁ, ଖାଇ ଦେଇକି ସବୁ ଶୋଇପଡ଼ିଲୁ। ଗୁଡ଼ିଆ ଏଇଠି ବସି, ଗୁଡ଼ିଆ ଶୋଇପଡ଼ିଥିଲା, ଟିକେ ଏବେ ଶୋଇ। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ସେଟା ଶୋଇପଡ଼ିଥିଲା, ଏବେ ଉଠିକି ସିଏ ତାର ଶୋଇଛି। ସେ ରହିବନି। ଏଇ ଗୁଡ଼ିଆ ଏଇଠି ଦୁଷ୍ଟ ହଉଛି। ଏ ଟୋକା ଆଇଲା ବା, ବାଦାମ ଖାଉଛନ୍ତି ସବୁ। ଓଲ ଓଲ, ଏପଟକୁ ନା। ଆଉ କ'ଣ କହୁଛୁ? ବାଦାମ ନାହିଁ, ଅଜା ପାଖରେ ଅଛି, ଅଜା ପାଖରେ। ଯାଉଛୁ ବା। ଏ ହେ, ତୁ ବସିଲୁ, ନେଇଗଲ ସିଆଡ଼ୁ। ସମସ୍ତେ ଯାଉଛନ୍ତି। ହଁ, ତୁ ଯାଉଛୁ ବା? ମାମା ଯାଉଛି। ମାମା, ହଁ, ଅଜା ଯାଉଛି, ଆଈ ଯାଉଛି, ହଁ, ନୂଆ ଆଈ ଯାଉଛି। ମାମା ଖୋଜି, ମାମା ଖୋଜି। ହଁ, ଭାଇ ଯାଉଛି। ଅଜା ଶୋଇଛି। କଣ ହେଲା? କାଶ ହେଲା ଲୋ। ମାମା ଗୋଟେ ଖୋଇଦେଲୁ, ମାମା ଟିକେ ଖୋଇଦେଲୁ।
ମତେ।
ଦେଖ, ହଁ, କରିଛି କରିଛି, ତୁ ଯାଉନୁ।
ଦେଖୁନ।
ହଁ।
ଦେଖୁନ।
ହେଇବା ହେଇବା, ରାଣିଆ ରାଣିଆ ହେଇବା। ଗୁଡ଼ିଆ ଖାଇକି ଶୋଇପଡ଼ିଲାଣି। ଆଉ ତାର ଶୋଇଛି, ତା ମୁଣ୍ଡ ବିନ୍ଧା ହେଉଛି। ଗାଡ଼ି ଛାଡ଼ିଲାଣି, ଟ୍ରେନ୍। ସକାଳୁ ଉଠିକି ସବୁ, ତାପରଦିନ ସକାଳୁ ଉଠିକି ସବୁ ଖାଉଛନ୍ତି। ରାଣୀ ଏଠି ଖାଉଛି, ଧନ ଚା ଫା ପିଇ ସାରିଲେଣି।
ଯାଉଛୁ, ବାଏ ବାଏ।
କିଛି ନାହିଁ। ବାପା ଏଠି ପିଉଛନ୍ତି।
ଯାଉଛୁ, ଯାଉ ଧାଉ ଧାଉ ଯା।
ମୁହଁ ଶୁଖେଇକି ବଇଛି। କଣ ହେଇଛି ଲୋ ରାଣିଆ? ଷ୍ଟେସନ ହେଇଗଲାଣି, ଓହ୍ଲେଇବୁ। ଷ୍ଟେସନରୁ ଓହ୍ଲେଇକି ଏବେ ଜାଣିଛି।
100 ଟଙ୍କା, 10 ଟଙ୍କା କହୁଛୁ।
କାଇଁ 10 ଟଙ୍କା କହିଲି କୋଉଠି?
କେତେ ପଇସା କହିଲୁ? 150 ଟଙ୍କା।
ନା ତ, 100 ଟଙ୍କା ବା କହିଲା। ପାଞ୍ଚ ଜଣ ସବାରି କି ବି ଜଣକା 20 रुपया, 500 100।
ଆଉ ତୁ କ'ଣ କହିଲୁ?
ନା ନା ନା, କିଲା ପଇସା। ଏବେ ଯାଉଛୁ ବୁଲିବାକୁ।